ଏ ହେଉଛି ଅସ୍ତରଙ୍ଗ, ବେଲଙ୍ଗ, କେଉଟଜଙ୍ଗା, ନଟରା, ଇନାୟତପୁରରେ ଥିବା ପ୍ରାଚୀ ଓ କଡୁଆ ତଳମୁଣ୍ଡର ଦୃଶ୍ୟ। ଏଠାରେ ମାତ୍ର 400 ମିଟର ଦୂରରେ ଥିବା କେଳୁଣି ମୁହାଣ ଦେଇ ବର୍ଷା ଜଳ ନିଷ୍କାସିତ ହେଉଛି। ହେଲେ ସରକାରୀ ଜମିରେ କିଛି ପ୍ରଭାବଶାଳୀ ଲୋକ ଆଇନକୁ ଖାତିର ନକରି ନଦୀ ପଠାରେ ଶହ ଶହ ବେଆଇନ ଚିଙ୍ଗୁଡ଼ି ଘେରି ନିର୍ମାଣ କରିଛନ୍ତି, ଯାହାଫଳରେ ନଦୀର ଉପରମୁଣ୍ଡରୁ ବର୍ଷା ଜଳ ନିଷ୍କାସିତ ହୋଇନପାରି ଚାଷ ଜମିରେ ଜମି ରହୁଛି। ଫଳରେ ବିଲରେ ଥିବା ଧାନ ଗଛ ପଚି ସଢ଼ି ଯାଉଛି, ଯାହାକୁ ନେଇ ଚାଷୀ ଏବେ ହତାଶ।
ବଡ଼ ବଡ଼ ବନ୍ଧ ହେଇକି ଘେରି ବନ୍ଧ ହେଇ ପାଣି ଛାଡ଼ି ପାରୁନି, ପାଣି ନିଷ୍କାସନ ହେଇପାରୁନି, ପାଣି ନିଷ୍କାସନର କୌଣସି ବାଟ ନାହିଁ। ଚାଷୀ ହଇରାଣ ହେଉଛନ୍ତି। ଲୁଣ ପାଣି ମାଡ଼ୁଛି, ଲୁଣ ପାଣି ପଶିଲେ ବାହାରି ପାରୁନି, ସାଥି ଦୀର୍ଘ 5 ଦିନ 7 ଦିନ ରହୁଛି।
ଅନାବାଦୀ ଗୋଚର ସବୁ ଜବରଦସ୍ତି କରି ଘେରି କରିଛନ୍ତି। ତେଣୁ ଆମର ଯେଉଁ ଘେରି କରିବା ସତ୍ତ୍ୱେ ଆମର ଯେଉଁ ଜମିବାଡ଼ି ଯେଉଁ ଇଏ ହେଉଛି, ଲୁଣା ପାଣି ମାଡ଼ି ଯାଉଛି ସାର୍। ଜୁଆର ଆସିଲା ଲୁଣା ପାଣି ମାଡ଼ି ଯାଉଛି। ବର୍ଷା ହେଲେ ପାଣି ଜାକି ଦେଉଛି, ପାଣି ଜାକିଲା ଭିତରେ ପାଣି ସାର୍ ଚାଷ ଜମିରେ ସବୁ ମାଡ଼ି ଯାଉଛି। ପ୍ରଶାସନକୁ ଆମେ ଅଭିଯୋଗ କରିଥିଲୁ ବାରମ୍ବାର କରିବା ସତ୍ତ୍ୱେ ସାର୍ ଆମ କଥା କେହି ଶୁଣି ନାହାନ୍ତି, ବର୍ତ୍ତମାନ ଆସୁନାହାନ୍ତି, ବର୍ତ୍ତମାନ କୌଣସି ପଦକ୍ଷେପ ନେଉନାହାନ୍ତି ସାର୍।
ବେଆଇନ ଚିଙ୍ଗୁଡ଼ି ଘେରି ସମ୍ପର୍କରେ ପ୍ରଶାସନ ନିକଟରେ ଯେତେ ଅଭିଯୋଗ କଲେ ବି ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ସେପଟେ ବେଆଇନ ଚିଙ୍ଗୁଡ଼ି ଘେରି ସମ୍ପର୍କରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ସ୍ଥାନୀୟ ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ପୁରୀ ଏଡିଏମ୍। ଅନ୍ୟପଟେ ପ୍ରଶାସନର ନିର୍ଦ୍ଦେଶରେ ଆର୍ଆଇମାନଙ୍କୁ ବେଆଇନ ଘେରି ସମ୍ପର୍କରେ ରିପୋର୍ଟ ମଗାଯାଇଛି। ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ସ୍ଥାନୀୟ ତହସିଲଦାର।
ଜନଶୁଣାଣି ପରିପ୍ରେକ୍ଷୀରେ ସେଠି ମଧ୍ୟ ଏଇଟା ଏ ବିଷୟ ମଧ୍ୟ ଆଲୋଚନା ହେଇଛି। ଆମେ ତହସିଲଦାରଙ୍କୁ ଆଜି ନିର୍ଦ୍ଦେଶ ଦେଇଛୁ ତୁରନ୍ତ, ଏବଂ ଏଗ୍ରିକଲଚର ଅଫିସର ମଧ୍ୟ ଏକଥା ବି ଉଠିଥିଲା ଯେ ଚିଙ୍ଗୁଡ଼ି ଘେରି ହେବା ଦ୍ୱାରା କିଛି ଲୁଣା ପାଣି ପଶି ଆସିକରି ଚାଷ ଜମିକି କ୍ଷତି କରୁଛି ଏ ଅଞ୍ଚଳରେ। ତେଣୁ ସେଥିପାଇଁ ମଧ୍ୟ ସମ୍ପୃକ୍ତ କୃଷି ବିଭାଗର ଅଧିକାରୀ ଯିଏ ଥିଲେ ଏବଂ ଆମ ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଜିଲ୍ଲାପାଳ ସବ୍ କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ସରକାରୀ ଜାଗାରେ ଯେତିକି ଚିଙ୍ଗୁଡ଼ି ଘେରି ହେଇଛି ତାର ଆଇଡେଣ୍ଟିଫିକେସନ୍ କରିବା ପାଇଁ ଆମେ ଆମର ରାଜସ୍ୱ ନିରୀକ୍ଷକଙ୍କୁ ଦେଇଛୁ। ଆଉ ତାଙ୍କର ଇନକ୍ୱାରି ରିପୋର୍ଟ ଆସିଲା ପରେ ନେକ୍ସଟ ପଦକ୍ଷେପ ନିଆଯିବ ଆଉ ବେଆଇନ ଚିଙ୍ଗୁଡ଼ି ଘେରିକୁ ଭାଙ୍ଗିବା ପାଇଁ ପଦକ୍ଷେପ ନିଆଯିବ।
ତେବେ ଆର୍ଆଇମାନେ କେବେ ରିପୋର୍ଟ ଦେବେ, କେବେ ଘେରି ଉଚ୍ଛେଦ ହେବ, ସେ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୁରୀ ଜିଲ୍ଲା କାକଟପୁରରୁ ମାନସ ଖଣ୍ଡୁଆଳଙ୍କ ରିପୋର୍ଟ, MBC news.